ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଏସିଡ୍ ଆକ୍ରମଣରେ ପୀଡ଼ିତା ପ୍ରମୋଦିନୀ ରାଉଳ ଏବଂ ତାଙ୍କ ବନ୍ଧୁ ସରୋଜ ସାହୁ। ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ପରିବାରର ସହମତିରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ନିଆରା ଯୋଡ଼ି। ଜଗତସିଂହପୁର ପ୍ରମୋଦିନୀଙ୍କ ଘରେ ବିବାହ ଅନୁଷ୍ଠିତ ହେଉଛି। 2018ରେ ଲକ୍ଷ୍ନୌ ସିରୋଜ କାଫେରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। 2016ରେ ସରୋଜଙ୍କ ସହିତ ପ୍ରମୋଦିନୀଙ୍କ ଭେଟ ହୋଇଥିଲା। ପ୍ରମୋଦିନୀଙ୍କ ଚିକିତ୍ସାରେ ସରୋଜ ସହଯୋଗ କରିବା ସହିତ ତାଙ୍କର ସେବା ଯତ୍ନ ମଧ୍ୟ କରିଥିଲେ। 2009 ମସିହାରେ ଯୁକ୍ତ 2ରେ ପଢ଼ୁଥିବା ସମୟରେ ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ ପ୍ରମୋଦିନୀ। କଲେଜ ନିକଟରେ ଯବାନମାନଙ୍କ ଏକ କ୍ୟାମ୍ପ ପଡ଼ିଥିଲା। ସେଥିରୁ ଜଣେ ଯୁବକ ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରୁଥିଲେ। ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରମୋଦିନୀ ଏବଂ ତାଙ୍କ ପରିବାର ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଯୁବକ ଜଣକ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ଫିଙ୍ଗି ଦେଇଥିଲେ।
ଲାଇଫ୍ରେ ମୁଁ ଏତିକି ଜାଣିଛି, ଯେବେ ବହୁତ ଦୁଃଖ ଆସେ, ବହୁତ ସୁଖ ବି ଆସେ। ଆଣ୍ଡ ମୋ ଲାଇଫ୍ର ଏଇଟା ଗୋଟେ ବହୁତ ଖୁସିର ଦିନ, କାରଣ ଆଜି ମୋର ଦୁଇଟାକ ପରିବାର ବହୁତ ହାପି ଅଛନ୍ତି ମୋ ମ୍ୟାରେଜ୍ରେ। ଆଣ୍ଡ ମୋର ବହୁତ ସାଙ୍ଗମାନେ ଅଛନ୍ତି। ଆଜି ମୋତେ ବହୁତ ସୁନ୍ଦର କରିବା ପାଇଁ ଗୀତାଞ୍ଜଳି ମ୍ୟାମ୍ ଆସିଛନ୍ତି ଭୁବନେଶ୍ୱରରୁ। ଖୁଦ୍ ନିଜେ ମୋ ପାଇଁ ଗୋଟେ ଗିଫ୍ଟେଡ଼ ରଖିଛନ୍ତି। ସେ ମୋତେ ଫ୍ରି ଅଫ୍ କଷ୍ଟରେ ମେକଅପ୍ କରାଉଛନ୍ତି। ଆଣ୍ଡ ଅବଭିୟସଲି ମୋ ପାଇଁ ଆଜି ବହୁତ ଖୁସିର ଦିନ।
ଆଜି ତାର ବାହାଘର ହେଉଛି। 2007ରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଏସିଡ଼୍ର, ଆମେ ଭାବିନଥିଲୁ ବି ବିବାହଘର ଭଉଣୀ କରିବୁ ବୋଲି। ଆମେ ବହୁତ ଏକ୍ସାଇଟ୍, ମାନେ ପୁରା ଖୁସି ଅଛୁ ବହୁତ। ଆମ ପରିବାର ସମସ୍ତେ ଖୁସି ଅଛନ୍ତି। ଆଉ ବର ତ ଆସି ପହଞ୍ଚିବ 11ଟାରୁ 2ଟା ଭିତରେ ଆସି ଅଛି ଆମର ପହଞ୍ଚିବାରେ। ଆଉ ଏଇଠି ଆମର ଭୋଜି ସବୁ ହେଇଛି, ଯେମିତି ସବୁ ଘରେ ଘରେ ଆରେଞ୍ଜ, ଯେମିତି ବାହାଘର ଯେଉଁ ଝିଅର ଯେମିତି ବିବାହଘର ହେବା ପାଇଁ ଆରେଞ୍ଜ ହେବା କଥା, ସବୁ ସେମିତି ପୁରା ଏଇଠାରୁ ଜେଡ଼ ଯାଏ ସବୁ ହେଇଛି।
ଆଜି ନିଜେ ମୋ ତରଫରୁ ପ୍ରମୋଦିନୀ ଯେତେବେଳେ କହିଲେ କି ମୋର ବାହାଘର ହେଉଛି, ମୁଁ ମୋ ତରଫରୁ କହିଥିଲି ମୁଁ ତୁମକୁ ମେକଅପ୍ କରିଦେବି। ଭାବୁଛି ମୁଁ ତ ମେକଅପ୍ କରିବିନି, ନିଶ୍ଚୟ ଭଗବାନ ନିଶ୍ଚୟ ଆସିକିରି ତାଙ୍କର ରୂପଟାକୁ ବହୁତ ସୁନ୍ଦର କରିଦିଅନ୍ତୁ, ବହୁତ ସୁନ୍ଦର ସେ ଦିଶନ୍ତୁ, ଏତେ ସୁନ୍ଦର ଦିଶନ୍ତୁ ଯେ ତାଙ୍କର ସବୁ ଦୁଃଖ ଧୋଇ ହେଇଯାଉ, ସେ କେବେ ନିଜକୁ କମ୍ ଫିଲ୍ ନ କରନ୍ତୁ।
प्रमोदनी और मैं, अंशु और हमारे बहुत सारे टीममेट है, आलोक भाई हमारे फाउंडर है, डायरेक्टर है आशीष भाई, उन्होंने ही मिलके कैंपेन को स्टार्ट किया। और आज प्रमोदनी की शादी है और हम दिल्ली से उनकी शादी में यहाँ आए हैं, तो हमको बहुत खुशी हो रहा है। और वो रेडी हो रही है अभी, तो मतलब एक मतलब हार्ट से वो वाइब्स आ रहा है कि हाँ शादी। और मैं आउट ऑफ स्टेट पहली बार अपनी दोस्त की शादी में आई हूँ, तो हम सब लोग, हमारी पूरी टीम बहुत खुश है कि आज उनकी शादी हो रही है।